ରାଜ୍ୟରେ ପୁଣି 1000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 1041 ଜଣ ସଂକ୍ରମିତ ହୋଇଛନ୍ତି। ଚିନ୍ତା ବଢ଼ାଉଛି ଶିଶୁ ସଂକ୍ରମଣ। 0ରୁ 18 ବର୍ଷ ବର୍ଗରେ 128 ଜଣ ସଂକ୍ରମିତ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତର 12.29%। ଗତକାଲି ଏହି ସଂଖ୍ୟା ଥିଲା 138। ଗତ 24 ଘଣ୍ଟାରେ 66,281 ଟେଷ୍ଟିଂ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.57%। ରାଜ୍ୟରେ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 398, କଟକରୁ 176 ରହିଛି କରୋନା କେସ୍। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 9664।
ଅନେକ ସଂଖ୍ୟାରେ ଶିଶୁ ଲକ୍ଷଣ ବିଯୁକ୍ତ ରହିବେ ଏବଂ କମ୍ ସଂଖ୍ୟାରେ ସେମାନଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ। ଯଦି 100 ଜଣ ଡିଟେକ୍ଟ ହେଉଛନ୍ତି, ତାଙ୍କ ମଧ୍ୟରୁ କେତେ ଜଣ ହସ୍ପିଟାଲାଇଜେସନ୍ ରିକ୍ୱାୟାର କରୁଛନ୍ତି, ସେଇଟା ହିଁ ଡିସାଇଡ଼୍ କରିବ ଆମର what is requirement. ପ୍ରଥମ ପର୍ଯ୍ୟାୟରେ ତ ଆମେ 3000 ପର୍ଯ୍ୟନ୍ତ ବେଡ୍ ମାନେ ଚିହ୍ନଟ କରି ରଖିଥିଲୁ। ତା ଛଡ଼ା ଆହୁରି ମଧ୍ୟ ତାକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛୁ।